ଯେ ନବୀନ ବାବୁ ବୁଲିଲେ ନାହିଁ ବୋଲି ବିଜୁ ଜନତା ଦଳ ହାରିଲା। ଅଛି ସରକାର ମୁହଁ ଖୋଲୁନଥିଲେ, ଏବେ କ୍ଷମତାରୁ ଚାଲିଗଲା ପରେ ନେତାମାନେ ମୁଖର ହେଇଛନ୍ତି। ବଡ଼ଚଣା ରାଜନୀତି ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହେଇ ତିନି ଚାରି ଭାଗିଆ ହେଇଯାଇଛି। ନବୀନ ବାବୁ ଯାଇଥିଲେ, ହାତ ହଲେଇ ଦେଇଥିଲେ, ହୁଏତ ତାଙ୍କର ସ୍ଥିତି ଭିନ୍ନ ହେଇଥାନ୍ତା। ହଁ, ବରିଷ୍ଠ ନେତା ଦଳକୁ ହରେଇଛନ୍ତି ନବୀନ ବୋଲି ଯେଉଁ କହୁଛନ୍ତି, ଏଇଟା ତ ଆପଣ ଦେଖିବେ, ବିଜୁ ଜନତା ଦଳ ହାରିଲା ପରେ ନାନା ପ୍ରକାର ଯୁକ୍ତି ପଦାକୁ ଆସୁଛି, ନାନା ପ୍ରକାର ତର୍କ ପଦାକୁ ଆସୁଛି, ନାନା ପ୍ରକାର ଅଭିଯୋଗ ମଧ୍ୟ ନେତାମାନେ କରୁଛନ୍ତି। ପରସ୍ପର ବିରୋଧୀ ଆରୋପ ପ୍ରତ୍ୟାରୋପ ବିଜୁ ଜନତା ଦଳ ଚାଲିଛି। ତେଣୁ ଏବେ ନେତାମାନେ ଟିକେ ମୁଖର ହୋଇଛନ୍ତି। ଆଗରୁ କ୍ଷମତାରେ ଥିଲାବେଳେ ଯେଉଁ ଭୟଟା ଥିଲା ସେମାନଙ୍କ ଭିତରେ, ଗୋଟେ ଖାତିରଟେ ଥିଲା, ଗୋଟେ କାଳେ କିଛି କ୍ଷମତାରେ ଅଛି ସରକାର, ମୁହଁ ଖୋଲୁନଥିଲେ। ଏବେ କ୍ଷମତାରୁ ଚାଲିଗଲା ପରେ ନେତାମାନେ ମୁଖର ହେଇଛନ୍ତି। ହଁ, ଆପଣ ଯାହା କଥା କହୁଛନ୍ତି, ବଡ଼ଚଣାର ଯେଉଁ ପୂର୍ବତନ ବିଧାୟକ ଅମର ଶତପଥୀଙ୍କ କଥା କହୁଛନ୍ତି, ବଡ଼ଚଣା ରାଜନୀତି ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହେଇ ତିନି ଚାରି ଭାଗିଆ ହେଇଯାଇଛି। ତେଣୁ ସେଇଠି ମଧ୍ୟ ଅମର ଶତପଥୀଙ୍କର ଅସ୍ତିତ୍ୱକୁ ନେଇକରି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ବଡ଼ଚଣାରେ ଦେଖିବେ, ପଦଯାତ୍ରା ବେଳେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେଲା। ସେ ଯେଉଁ କଥାଟି କହିଛନ୍ତି ନବୀନ ପଟ୍ଟନାୟକଙ୍କ ଯୋଗୁଁ ବିଜୁ ଜନତା ଦଳ ହାରିଲା ବୋଲି, ହଁ, ତାର ଭିନ୍ନ ସେଇ ଦିଗଟିକୁ ଅନୁଧ୍ୟାନ କରନ୍ତୁ। ସିଏ ବି ନିଜେ ଆଗରୁ କହିଥିଲେ ଯେ ନବୀନ ବାବୁ ଯଦି, ବଦ୍ରି ବାବୁ ବି କଥା କହିଥିଲେ, ବଦ୍ରି ପାତ୍ର ବି କଥା କହିଥିଲେ, ଅନ୍ୟ ନେତା ବି କଥା କହିଥିଲେ ଯେ ନବୀନ ବାବୁ ଯଦି ନିର୍ବାଚନ ମଣ୍ଡଳୀ ବୁଲିଥାନ୍ତେ, ତେବେ ବିଜୁ ଜନତା ଦଳ ଏତେ ବିପର୍ଯ୍ୟୟର ସମ୍ମୁଖୀନ ହେଇନଥାନ୍ତା। ତେଣୁ ପରୋକ୍ଷ ଭାବରେ ସେମାନେ ନବୀନ ବାବୁଙ୍କୁ ଦାୟୀ କରିକିରି, ନବୀନ ବାବୁଙ୍କ ଯୋଗୁଁ ଦଳ ହାରିଲା ବୋଲି କହିକିରି ପରୋକ୍ଷରେ ସେମାନେ ସିଧାସଳଖ ଭାବରେ ଯିଏ ଯାଉଥିଲେ ତାଙ୍କ ଆଡ଼କୁ ଦୋଷଟି ଠେଲି ଦେଇଛନ୍ତି। ଯିଏ ଯାଇକି ନିଜେ ନବୀନ ବାବୁଙ୍କ ବଦଳରେ ଯିଏ ଏରିଆ ବୁଲୁଥିଲେ, ବିଭିନ୍ନ ନିର୍ବାଚନ ଗସ୍ତ କରୁଥିଲେ, ଯିଏ ମଙ୍ଗ ଧରୁଥିଲେ, ପରୋକ୍ଷରେ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହୁନାହାନ୍ତି ପାଣ୍ଡିଆନକୁ ଦାୟୀ କଲେ, କହୁଛନ୍ତି ପାଣ୍ଡିଆନକୁ ଖାଲି ଦାୟୀ କଲେ ହେବନି। ହଁ, ପାଣ୍ଡିଆନକୁ ଦାୟୀ କଲେ ସିନା ହେବନି, କିନ୍ତୁ ତାଙ୍କର ମନ୍ତବ୍ୟ କହୁଛି ଯେ ନବୀନ ବାବୁ ବୁଲିଲେ ନାହିଁ ବୋଲି ବିଜୁ ଜନତା ଦଳ ହାରିଲା। ହଁ, ତା ମାନେ ଯିଏ ବୁଲିଲେ ତାଙ୍କ ଯୋଗୁଁ ହାରିଲା। ନବୀନ ବାବୁ ଯାଇଥିଲେ, ହାତ ହଲେଇ ଦେଇଥିଲେ, ହୁଏତ ତାଙ୍କର ସ୍ଥିତି ଭିନ୍ନ ହେଇଥାନ୍ତା। କିନ୍ତୁ ସେ କହିବା କଥା ଯେ ନବୀନ ବାବୁ ନ ଯିବା ଯୋଗୁଁ ତାଙ୍କ ଜାଗାରେ ଆଉ ଯିଏ ଗଲେ ସେ ଠିକଣା ଭାବରେ ମ୍ୟାନେଜ୍ କରିପାରିଲେ ନାହିଁ, ଠିକଣା ଭାବରେ ଫ୍ଲୋର୍ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, ଫ୍ରଣ୍ଟ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, ତେଣୁ ଦଳ ହାରିଗଲା। ତ ଏଇଟା ସ୍ୱାଭାବିକ କଥା। ନେତାମାନେ ଯେଉଁ କଥାଟି କହୁଛନ୍ତି, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ପାଣ୍ଡିଆନଙ୍କ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।